ଔଷଧ ନା ବିଷ? କେନ୍ଦ୍ରାପଡ଼ା ଜିଲ୍ଲାରେ ଇଲେକ୍ଟ୍ରୋନିକ୍ ହୋମିଓପାଥିକ ମେଡିସିନ ଷ୍ଟୋରରେ ଯେଉଁଭଳି ଭାବରେ ଏହି ବଟିକା ବିକ୍ରି ଚାଲିଥିଲା ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ ନା ମିଥ୍ୟା ତା ଜାଣିବା ପାଇଁ ପ୍ରତିଜ୍ଞା ଟିଭି ଆରମ୍ଭ କରିଥିଲା ଷ୍ଟିଙ୍ଗ ଅପରେସନ। ବାସ୍ତବରେ ଏ ଔଷଧର କାର୍ଯ୍ୟ କ'ଣ? ଏମିତିକି ଆମେ ଅନେକ ଡକ୍ଟରଙ୍କର ମତ ବି ନେଇଥିଲୁ, ହେଲେ ସେମାନେ କହିଥିଲେ ଯେ ଔଷଧ ବିକ୍ରି ହେବାର ମାର୍କେଟରେ କୌଣସି ବୈଧି ନାହିଁ କି ଅନୁମତି ବି ନାହିଁ। ଏହା ବିନା ଅନୁମତିରେ ଏବଂ ପୁରା ନକଲି ବିଷାକ୍ତ ଔଷଧ ବୋଲି ସିଧାସଳଖ କିଛି ଡକ୍ଟର ମତ ରଖିଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଛତୁ ଫୁଟିଲା ଭଳି ଏଭଳି ଦୋକାନ ଏବେ ବ୍ୟବସାୟରେ ବ୍ୟସ୍ତ। କାରଣ ଔଷଧର ଦାମ ଅତି କମ୍ ହୋଇଥିଲା ବେଳେ ରୋଗୀଙ୍କୁ ଅତି ଶୀଘ୍ର ଭଲ କରାଇଦେଉଛି ଏ ମେଡିସିନ। ତେଣୁ ଏହାର ଅନ୍ୟ ଏକ ପ୍ରଭାବ ରହିଛି, ଯେଉଁ ପ୍ରଭାବ କିଛି ଦିନ ଏ ଔଷଧକୁ ବ୍ୟବହାର କରିଲା ପରେ ଏ ଔଷଧ ସିଧାସଳଖ କିଡନୀ ଉପରେ ଇଫେକ୍ଟ ପକାଏ ଏବଂ ମଣିଷ ଜୀବନ ସହିତ ଖେଳ ବି ଖେଳେ, ଅନେକ ମଣିଷ ମୃତ୍ୟୁ କରିପାରିବେ। ଯାହାକୁ ନେଇ ଆମେ ପୁରା 3 ଦିନ ଧରି ଷ୍ଟିଙ୍ଗ ଅପରେସନ କରିଥିଲୁ ଏବଂ ସତ ସାମ୍ନାକୁ ବି ଆଣିଥିଲୁ। ତେଣୁ ଏହି ଘଟଣା 3 ଦିନ ପ୍ରସାରଣ ହେବା ପରେ ଆଜି ଆକ୍ସନ ମୁଡକୁ ଆସିଛି କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ରାପଡ଼ାର ଡିଆଇ ମନସ୍ୱିନୀ ବିଶ୍ୱାଳ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସହରର ମେଡିସିନ ଦୋକାନ ଏବଂ ହୋମିଓପାଥିକ ଦୋକାନରେ ବୁଲି ତଦାରଖ କରିଛନ୍ତି ଏହି ଔଷଧ। ହେଲେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବାକୁ ସିଧାସଳଖ ମନା କରିଛନ୍ତି। ହେଲେ ଏଠି ଯାହା ସ୍ପଷ୍ଟ ହେଉଛି ଏବଂ ଯାହା ଅନୁମାନ କରାଯାଉଛି ଯେ ସ୍ୱାସ୍ଥ୍ୟ ବିଭାଗ ଡିଆଇଙ୍କର ଏବଂ ଏହି ଔଷଧ ଦୋକାନୀଙ୍କ ମଧ୍ୟରେ ସେମିତି କିଛି ମଧୁଚନ୍ଦ୍ରିକା ନାହିଁ ତ, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଏବେ ଡିଆଇଙ୍କୁ ନେଇ ଉଠିଛି ଅନେକ ପ୍ରଶ୍ନ। କାରଣ ଡିଆଇକୁ ଆମେ ଯେତେବେଳେ ପ୍ରତିକ୍ରିୟା ମାଗିଥିଲୁ, ଡିଆଇ ସିଧାସଳଖ କହିଥିଲେ ଭୁବନେଶ୍ୱରରୁ ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ କେନ୍ଦ୍ରାପଡ଼ାର ଡିଆଇ ଭୁବନେଶ୍ୱରରୁ ପ୍ରତିକ୍ରିୟା ଦେବା ପାଇଁ ଯେତେବେଳେ ଉତ୍ତର ରଖିଥିଲେ, ଏଠି ସାଧାରଣରେ ସ୍ୱତନ୍ତ୍ର ଭାବରେ ପ୍ରଶ୍ନ ସୃଷ୍ଟି ହେଉଛି, ଡିଆଇଙ୍କର ଏବଂ ଏହି ଔଷଧ ଦୋକାନୀଙ୍କର ସେମିତି କିଛି ସମ୍ପର୍କ ରହିଛି, ସେ ଆଉ ସେ ଲାଞ୍ଚ କାରବାର ନୁହେଁ ତ, ଯାହାକୁ ନେଇ ଏବେ ସନ୍ଦେହ ଘେରରେ ରହିଛି ପ୍ରଶାସନ। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ କ'ଣ ନେଉଛି ପଦକ୍ଷେପ, ତାହା ହିଁ ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।